So hello dear students, welcome to our channel e-school. ତ ପିଲାମାନେ, ଏଇ ଯେଉଁ ଆମର ବର୍ତ୍ତମାନ ଗୋଟେ ଡିସ୍କସନ୍ ଚାଲିଛି ଯେ ସାର୍, OMR sheet ହେବ କି OMR sheet ହେବ ନାହିଁ। ତ ପିଲାମାନେ, ଏଇଟା ହେଉଛି ନ୍ୟୁଜ୍ ଆସୁଛି ବା ପେପରରେ ବାହାରିଛି, ତା ସହିତ କେତେ ଗୁଡ଼ାଏ PDF ବା ଫଟୋ ହେଉଛି ପିଲାଙ୍କ ପାଖରେ ପ୍ରାୟ ପହଞ୍ଚିଗଲେ ଯେ ଏଇ ପ୍ରକାର ପରୀକ୍ଷା ହେବ। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଏଇ ଯେଉଁ PDF, ଏଇ ଯେଉଁ ଜିନିଷଟା ନିଆଯାଇଛି ପାଟର୍ନ ବିଷୟରେ, pattern of question with discussion of marks for annual HSC examination 2021, ଏଇଟା ଯେଉଁ ନିଆହେଇଛି ପିଲାମାନେ, ତ ଏଇଟା ଯେଉଁ ନିଆହେଇଛି, ଏଇଟା ପାଇଁ ହେଉଛି ଆମେ ଯେତେବେଳେ ୱେବସାଇଟ୍ ଚେକ୍ କଲୁ, ସେଠି କିଛି ଦେଇନାହିଁ। ତା ସହିତ BSE ଓଡ଼ିଶାରେ କାହିଁ କିଛି ନଥିଲା, ତା ସହିତ ପେପରରେ ବି ବାହାରିନି। କିନ୍ତୁ ପ୍ରାୟ ପିଲାଙ୍କ ପାଖରେ ଏଇ ଯେଉଁ ଡକୁମେଣ୍ଟ ପ୍ରାୟ ପହଞ୍ଚିଗଲେ ଯେ ଏଇ ପାଟର୍ନରେ ଏକ୍ଜାମ୍ ହେବ। ତ ପିଲାମାନେ କହୁଛନ୍ତି, ସାର୍, ଯଦି ଏଇ ପାଟର୍ନରେ ଏକ୍ଜାମ୍ ହେବ ତାହେଲେ ଆମେ ଏଇ ପାଟର୍ନକୁ ବୁଝିପାରୁନୁ, ଟିକେ ବୁଝେଇ ଦିଅନ୍ତୁ। ତ ପିଲାମାନେ ଦେଖ, ଆମେ ଏଇଥିପାଇଁ ଭିଡ଼ିଓ ଅପଲୋଡ଼ କରିନଥିଲୁ, କାହିଁକି ନା ଏଇ ଯେଉଁ ଟପିକ୍ ଉପରେ, ଏଇ ଯେଉଁ ପାଟର୍ନ ଉପରେ କନଫର୍ମେସନ୍ ହେଇପାରୁନଥିଲୁ, କନଫର୍ମ ହେଇପାରୁନଥିଲୁ ଯେ ଭିଡ଼ିଓ କରିବୁ କି କରିବୁନି। କାରଣ ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍କୁଲ ଖୋଲି ନାହିଁ, କୌଣସି ପ୍ରକାର ଏକ୍ଜାମ୍ ହେଇନାହିଁ, ତ କିଛି କହି ହେଉନି ଯେ କେଉଁ ପ୍ରକାର ପାଟର୍ନ ଆସିବ, କ'ଣ ଆସିବ କି। ସେଇଭଳିଆ BSE Odisha ଦେଇନି, ଟିଭିରେ ଦେଇନି, ପେପରରେ ବି ଏଇ ଯେଉଁ ପାଟର୍ନ ବିଷୟରେ କିଛି ଆସିନି। କିନ୍ତୁ ଏଇଟା ଗୋଟେ PDF viral ହେଉଛି। ତ ଏଇ ଯେଉଁ PDFରେ ଆମେ କହିବୁ କ'ଣ କରାଯିବ, ଯଦି ଏଇ PDF ପିଲେ ସତ ହୁଏ, ହେଲା, ଯଦି ସତ ହୁଏ ତାହେଲେ ଆମେ ଏଇ ପାଟର୍ନରେ ହେଉଛି କ'ଣ ପ୍ରିପାରେସନ୍ ହେବା, ହେଲା। ଯଦି ମିଛ ହୁଏ ତାହେଲେ ଭବିଷ୍ୟତରେ କ'ଣ ନ୍ୟୁଜ୍ ଆସିବ ତାହା ମଧ୍ୟ ଯଦି ବାହାରିବ ଆମେ ତୁମମାନଙ୍କୁ ସମସ୍ତଙ୍କୁ ଜଣେଇବୁ ପରୀକ୍ଷା ପାଇଁ। କିନ୍ତୁ ଆମ ମତରେ ତୁମେ ବ୍ୟସ୍ତ ହେବା ନାହିଁ, ଖାଲି ପଢ଼ାପଢ଼ି କର। ଯେତେବେଳେ ଏକ୍ଜାମ୍ ହେବା କଥା ହେବ, କିଛି ଅସୁବିଧା ନାହିଁ। ଯେଉଁ ପାଟର୍ନରେ ପରୀକ୍ଷାରେ ପଢ଼ୁଛି ପଢ଼ୁ, କିଛି ଅସୁବିଧା ନାହିଁ। ତ ଏଇ ଯେଉଁ ପାଟର୍ନ ପିଲାମାନେ ହେଲା, ଆକୁ ମଧ୍ୟ ଆମେ ଟିକେ ବୁଝେଇ ଦେବୁ, ଯେହେତୁ ପିଲାମାନେ ବୁଝିବା ପାଇଁ ଚାହୁଁଛନ୍ତି, ଆମେ ବୁଝେଇ ଦେବୁ। ତ ଏଇ ଯେଉଁ ପାଟର୍ନରେ ପ୍ରଥମେ କ'ଣ କୁହାଯାଇଛି ନା, ପ୍ରଥମେ କୁହାଯାଇଛି ହେଉଛି ଆମର ଯେଉଁ ଫାଷ୍ଟ ଲାଙ୍ଗୁଏଜ୍ ଅଛି। ପିଲେ ଦେଖ, ଏଇ ଯେଉଁ PDF ଦେଇଛି, ଏଇ PDFରେ ଫାଷ୍ଟ ଲାଙ୍ଗୁଏଜ୍ ସାଇନ୍ସ, ମାନେ ଫାଷ୍ଟ ଲାଙ୍ଗୁଏଜ୍ ଆମର ଯେଉଁ MIL ଅଛି, ତ MIL ଉପରେ ବା FL, MIL ବା FL ଯେଉଁଟା ଆମର ଓଡ଼ିଆ ଅଛି, ଓଡ଼ିଆ ବାବଦରେ କାହିଁ କିଛି ଦେଇନି। ତ ସେଇଥିପାଇଁ ଆମେ ଭିଡ଼ିଓ ଅପଲୋଡ଼ କରିନଥିଲୁ ଯେ ଏଇଟା ଠିକ୍ ଅଛି କି ଭୁଲ ଅଛି, କିଏ ହେଉଛି ଖାଲି ସେମିତି ରଙ୍ଗରେ ଏଇଟାକୁ ସେୟାର କରିଦେଉଛନ୍ତି ଯେ ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛି ଏଇଟା ହେଲା। ତ ତାପରେ ଆମେ ସେକେଣ୍ଡ, ଯେହେତୁ ଓଡ଼ିଆ ନାହିଁ, ବର୍ତ୍ତମାନ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଆମେ ଚଏସ୍ କରି ମାନେ ଦେଖିବା ଯେ ଯଦି ଏଇ ପାଟର୍ନରେ ଏକ୍ଜାମ୍ ହୁଏ ତାହେଲେ କେଉଁ ହିସାବରେ ଆମର ଆସିବ, ହେଲା। ଯଦି ହୁଏ ତାହେଲେ କେଉଁ ହିସାବରେ ଏକ୍ଜାମ୍ ପାଟର୍ନ ପଡ଼ିବ, ହେଲା। ତ ପିଲେ, ଯଦି ଏଇ ଏକ୍ଜାମ୍ ପାଟର୍ନ ହୁଏ ତାହେଲେ ଆମେ ଚେଷ୍ଟା କରିବା ବୁଝିବା ଯେ ଏଇ ଯଦି ଏଇ ପାଟର୍ନ ହୁଏ ତାହେଲେ କେମିତି ଟାଇପ୍ର କୋଶ୍ଚିନ୍ ଆସିବ, ହେଲା। ଯଦି ସର୍ଟ କୋଶ୍ଚିନ୍ ହୁଏ। କିନ୍ତୁ ପିଲାମାନେ, ଯଦି ବୋର୍ଡ଼ ତରଫରୁ ଯାହା ବି କନଫର୍ମେସନ୍ ଆସିବ ଜଣିଆଯିବ। କିନ୍ତୁ ଏଇଟାକୁ ଆମେ ସେୟାର କରୁଛୁ, ତଥାପି ତୁମେ ସବୁ ନେଇକି ସବୁ ପାଇଁ ପୁରା ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅ। ତ ଏଇଟାରେ ଯେଉଁଟା ଦେଇଛି, ଏଇଟା ଦେଇଛି ଆମର ଟୋଟାଲ୍ ହେଉଛି କେତେ ମାର୍କ ଆସିବ ନା 80 ମାର୍କ ଏକ୍ଜାମ୍ରେ ଆସିବ। 80ରୁ 50 ହେଉଛି ସର୍ଟ କୋଶ୍ଚିନ୍, 30 ହେଉଛି ଆମର ଲଙ୍ଗ୍ କୋଶ୍ଚିନ୍ ଆସିବ। ତାହେଲେ 50 ଯେଉଁ ସର୍ଟ କୋଶ୍ଚିନ୍ ଏଇଟା ପଳେଇଲା। 50 ସର୍ଟ କୋଶ୍ଚିନ୍ ଗଲା ପରେ ବାକି ଯେଉଁ ପିଲେ 30 ଯେଉଁ କ'ଣ ରହିଲା, ଅବଜେକ୍ଟିଭ୍ କୋଶ୍ଚିନ୍, ଆମର ଯେଉଁ କ'ଣ ରହିଲା, ସବଜେକ୍ଟିଭ୍ କୋଶ୍ଚିନ୍ ରହିଲା ବା ଲଙ୍ଗ୍ କୋଶ୍ଚିନ୍ ରହିଲା, ସେଇଟା କେମିତି ଆସିବ? ଯେଉଁ ପିଲେ 30 ମାର୍କ ଏଇଟା ହେଉଛି, ଏଇଟା ମୁଁ କାହା କଥା କହୁଛି? ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ କଥା କହୁଛି ନା। ତିନୋଟି କୋଶ୍ଚିନ୍ ପଡ଼ିବ, 1, 2, 3ଟା କୋଶ୍ଚିନ୍। ପ୍ରତ୍ୟେକ କୋଶ୍ଚିନ୍ ହେଉଛି 10 ମାର୍କ। ପ୍ରତ୍ୟେକ କୋଶ୍ଚିନ୍ କେତେ ମାର୍କ? 10 ମାର୍କ। 10 ମାର୍କ ମାନେ 3 ଗୁଣନ 10, 30 ମାର୍କ। ତ ଏଇ ଯେଉଁ 30 ମାର୍କ, ତା ଦେହରେ ପୁଣି କେମିତି ପଡ଼ିବ ନା, ତା ଦେହରେ ପ୍ରତ୍ୟେକର ହେଉଛି ସେ ଦେଇଛି 1 ମାର୍କରେ 2ଟା କୋଶ୍ଚିନ୍ ପଡ଼ିବ, 2ଟା କୋଶ୍ଚିନ୍ ପଡ଼ିବ। ଆଉ ପ୍ରତ୍ୟେକ ହେଉଛି କେତେ ମାର୍କ ପଡ଼ିବ ନା, ପ୍ରତ୍ୟେକ ହେଉଛି 5 ମାର୍କ। କେତେ ମାର୍କ? 5 ଗୁଣନ 5 ଗୁଣନ 5, ତାହେଲେ କେତେ ହେଲା? 10। ସରି, ପ୍ରତ୍ୟେକ ଦୁଇଟା କୋଶ୍ଚିନ୍ ପଡ଼ିବ, ଇଏ ଗୋଟେ, ଇଏ ଗୋଟେ, ଦୁଇଟା କୋଶ୍ଚିନ୍, ତାହେଲେ 5 5 କେତେ ହେଲା? 10। 2 ମାର୍କ, ଏଠି 10 ପଳେଇଲା। ତ 2 ମାର୍କ ଯେଉଁ ଦ୍ୱିତୀୟ ନମ୍ବର କୋଶ୍ଚିନ୍, ତା ଦେହରେ ହେଉଛି କ'ଣ ପଡ଼ିବ ନା ଗୋଟେ ଏସେ ପଡ଼ିବ, ଗୋଟେ ହେଉଛି ଲେଟର୍ ଆପ୍ଲିକେସନ୍ ଭିତରୁ ଲେଟର୍ ଆପ୍ଲିକେସନ୍ ପଡ଼ିବ। ଆଇଦର ତୁମେ ଏସେ ଲେଖିବ, ଅଦରୱାଇଜ୍ ତୁମେ କ'ଣ ଲେଖିବ? ଅଦରୱାଇଜ୍ ତୁମେ ହେଉଛି ଲେଟର୍ ଆଣ୍ଡ ଆପ୍ଲିକେସନ୍ ଲେଖିବ। ତ ଯଦି ଏସେ ଲେଖିବ, ଏସେ ପାଇଁ ଗୋଟାଏ କୋଶ୍ଚିନ୍ ପଡ଼ିବ, ଯେଉଁଟା 10 ମାର୍କ। ଯଦି ଲେଟର୍ ଆଣ୍ଡ ଆପ୍ଲିକେସନ୍ ଚୁଜ୍ କରିବ, ତାହେଲେ 5 5 10 ମାର୍କ ପଡ଼ିବ। ତାହେଲେ ଇଏ 10, ଇଏ 10, 20 ପଳେଇଲା। ଆଉ ଗୋଟେ ରହିଲା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ରେ ସେ ଦେଇଛି ଅନସିନ୍ ପ୍ୟାସେଜ୍ ଗୋଟେ ପଡ଼ିବ, ଯେଉଁଟା 5 ଦୁଗୁଣେ 10 ରହିବ 25 ୱାର୍ଡ଼ ଭିତରେ। ଆଉ ଗୋଟେ ରହିବ ଟ୍ରାନ୍ସଲେସନ୍ ଆଣ୍ଡ ରିପୋର୍ଟ ରାଇଟିଂ ବା ଡାଇଲଗ୍, ସେଇଟା 5 5 10 ରହିବ। ଅର୍ ଦେଇଛି, ଆଇଦର ଅନସିନ୍ ପ୍ୟାସେଜ୍ ତୁମେ କରିବ, otherwise translate or writing report ଏଇଟା କରିବ। ତ ଏଇଟା ଥିଲା ଟୋଟାଲ୍ ହେଉଛି ଇଂଲିଶ। ତ ଏଇଟା କେତେ ହେଇଗଲା? ଏଇଟା ଆମର କେତେ ହେଇଗଲା ନା 10। ତ 10 ହେଇଗଲା ପରେ ଆମର ବର୍ତ୍ତମାନ କେତେ ହେଇଗଲା ନା ଇଏ ହେଲା 10, ଇଏ ହେଲା 10, ଇଏ ହେଲା 10, 30 ହେଲା। ବୁଝିହେଲା? କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଏଇଟା ଗଲା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଗଲା। ବର୍ତ୍ତମାନ ଥାର୍ଡ଼ ଲାଙ୍ଗୁଏଜ୍ କଥା ଚିନ୍ତା କରିବା। ଥାର୍ଡ଼ ଲାଙ୍ଗୁଏଜ୍ କ'ଣ ଅଛି? ବର୍ତ୍ତମାନ ପିଲା ଆମେ ଥାର୍ଡ଼ ଲାଙ୍ଗୁଏଜ୍ ଉପରକୁ ମାନେ ଯିବା। ଥାର୍ଡ଼ ଲାଙ୍ଗୁଏଜ୍ କ'ଣ କହୁଛି ଯେ କ'ଣ ଅଛି ଆଉ ତା ଦେହରେ ହେଲା। ଟିକେ ନାକୁ ପିଲାମାନେ, ମୁଁ ସେଠି ସେଟିଂ କରିଦିଏ। ହଁ, ଏଇଟା ବର୍ତ୍ତମାନ ଆମର ଲକ୍ ହେଇଗଲା। ହଁ, ଠିକ୍ ଅଛି। ବର୍ତ୍ତମାନ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଗଲା, ଥାର୍ଡ଼ ଲାଙ୍ଗୁଏଜ୍ କଥା କରିବା ଯେ ଥାର୍ଡ଼ ଲାଙ୍ଗୁଏଜ୍ରେ ଆମର କ'ଣ ଅଛି ବା କ'ଣ ନିଆଯାଇପାରିବ। ତ ପିଲା, ଥାର୍ଡ଼ ଲାଙ୍ଗୁଏଜ୍ ସେହିପରି 80 ମାର୍କ, 50 ସର୍ଟ କୋଶ୍ଚିନ୍ ପଳେଇଲା, 30 ହେଉଛି ଲଙ୍ଗ କୋଶ୍ଚିନ୍। ଯେଉଁ 30 ଯେଉଁ ଲଙ୍ଗ କୋଶ୍ଚିନ୍ ପଡ଼ିବ, ସେ କ'ଣ ଦେଇଛି ନା 30 ଯେଉଁ ଲଙ୍ଗ କୋଶ୍ଚିନ୍, ଯେଉଁ ସବଜେକ୍ଟ କୋଶ୍ଚିନ୍ 30 ମାର୍କ ପଡ଼ିବ, ସେଇଟା ହେଉଛି ତିନିଟା ଲଙ୍ଗ କୋଶ୍ଚିନ୍ ପଡ଼ିବ। ତିନିଟା ଲଙ୍ଗ କୋଶ୍ଚିନ୍, 1, 2, 3, ତିନିଟା ଲଙ୍ଗ କୋଶ୍ଚିନ୍ ପଡ଼ିବ। ତିନିଟା ଲଙ୍ଗ କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍ରେ ଗୋଟେ ପ୍ରୋଜ୍ ପୋଏଟ୍ରିରୁ ପଡ଼ିପାରେ, ଯେଉଁଟା 2 ଦୁଗୁଣେ 2 ଦୁଗୁଣେ କେତେ ରହିବ? 2 ପଞ୍ଚା 10। ପ୍ରୋଜ୍ ପୋଏଟ୍ରିରୁ ଆସିପାରିବ। ଏଠି ଲେଖିଛି ପ୍ରୋଜ୍ରୁ ଗୋଟେ, ନହେଲେ ପୋଏଟ୍ରିରୁ ଗୋଟେ। ସେହିପରି 5 ସେକେଣ୍ଡ ନମ୍ବର ଯେଉଁ କୋଶ୍ଚିନ୍ ରହିଲା, ତା ଦେହରେ କ'ଣ ପଡ଼ିବ ନା ପ୍ରୋଜ୍, ପୋଏଟ୍ରି, ଅନୁଚ୍ଛେଦ, ଆ ଉପରୁ 5 କୋଶ୍ଚିନ୍ ପଡ଼ିବ। ପାଞ୍ଚଟା କୋଶ୍ଚିନ୍, ପ୍ରତ୍ୟେକ 2 ମାର୍କ ଲେଖା। ତ ଇଏ ହେଇଗଲା 5 5 10 ହେଇଗଲା, 10 10 20 ହେଇଗଲା। ଆଉ ଯେଉଁ 10 ମାର୍କ ରହିଲା, ସିଏ ହେଉଛି କ'ଣ? ଆଇଦର ଟ୍ରାନ୍ସଲେସନ୍ ପଡ଼ିବ or do as a direct ହେଲା। ପାଞ୍ଚଟା କୋଶ୍ଚିନ୍ ପଡ଼ିବ। ଟ୍ରାନ୍ସଲେଟ୍ ପଡ଼ିବ 10 ମାର୍କ, ନହେଲେ do ଆଜ୍ ଏ ଡାଇରେକ୍ଟ 5 ଦୁଗୁଣେ 10 ମାର୍କ ପଡ଼ିବ। ଏଠି ଲେଖା ହେଇଛି, କ୍ଲିୟର ଲେଖା ହେଇଛି। ତ 10 10 20, 10 30। ତ ଏଇଟା ହେଇଗଲା 30 ହେଲା, ଡାଉଟ୍ ହେବନି। ତାପରେ ହେଉଛି ଆମେ ବର୍ତ୍ତମାନ ଆମେ ଯିବା ହେଉଛି ଆମର ସେକେଣ୍ଡ ଲାଙ୍ଗୁଏଜ୍ ଗଲା, ଏଇଟା ଥାର୍ଡ଼ ଲାଙ୍ଗୁଏଜ୍ ଗଲା। ତାପରେ ହେଉଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଉପରକୁ ଯିବା ଯେ ମ୍ୟାଥମେଟିକ୍ସ କ'ଣ କ'ଣ ଅଛି, ମ୍ୟାଥମେଟିକ୍ସ ଟିକେ ବୁଝିଦେବା। ତ ମ୍ୟାଥମେଟିକ୍ସ ପିଲେ ସେହିପରି ଯଦି ମ୍ୟାଥମେଟିକ୍ସ 80 ମାର୍କ, ମ୍ୟାଥମେଟିକ୍ସ ଯଦି ଆମର 80 ମାର୍କ ଏକ୍ଜାମ୍ ହୁଏ, ତାହେଲେ କେତେ ଆସିବ? 50, 30 ହେଲା। ଯେଉଁ 30 ମାର୍କ ପିଲେ ଯେଉଁ ପଡ଼ିବ, ତିନିଟା ଲଙ୍ଗ କୋଶ୍ଚିନ୍ ମାନେ 10, ତିନିଟା ଲଙ୍ଗ କୋଶ୍ଚିନ୍ ମାନେ କ'ଣ? ମାନେ ତିନିଟା କୋଶ୍ଚିନ୍ ପଡ଼ିବ, 1, 2, 3, ପ୍ରତ୍ୟେକ 10 10 10 ମାର୍କ। 1 ନମ୍ବରରେ କ'ଣ ପଡ଼ିବ? 1 ନମ୍ବରରେ ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ। କେଉଁଥିରୁ ନା ଆଲଜେବ୍ରାରୁ ପଡ଼ିବ ହେଲା। 2 କୋଶ୍ଚିନ୍ ଫ୍ରମ୍ ଆଲଜେବ୍ରା, ଆଲଜେବ୍ରାରୁ ଦୁଇଟା କୋଶ୍ଚିନ୍ 5 ମାର୍କ ଲେଖା 10 ପଡ଼ିବ। ସେହିପରି ଟ୍ରିଗୋଣ ଆଲଜେବ୍ରା ଆଉ ଟ୍ରିଗୋଣମିତିରୁ 2 ଦୁଗୁଣେ 2 ପଞ୍ଚା 10 ମାର୍କ ପଡ଼ିବ। ଆଉ ରହିଲା ଯେଉଁ ଜୋମେଟ୍ରି ମେନ୍ସୁରେସନ୍ ରହିଲା ହେଲା, ସେଇଟା 2 ଦୁଗୁଣେ 2 ପଞ୍ଚା 10, ତ 30 ମାର୍କ ହେଇଗଲା। ତ ପିଲେ ଏଠି ଯେଉଁ ଅଙ୍କନ ବିଷୟରେ ଯେଉଁ ଅଙ୍କନ ବିଷୟରେ ପିଲେ ବା କନଷ୍ଟ୍ରକ୍ସନ୍ ବା ଅଙ୍କନ ବିଷୟରେ କିଛି ଦେଇନାହିଁ ଯେ ଅଙ୍କନରୁ କ'ଣ ପଡ଼ିବ। ହୁଏତ ଯଦି ସିଏ ହେଉଛି ଏଠି ଆଲଜେବ୍ରା ଯୋଡ଼େ ଅଛି, ଯଦି ଆଲଜେବ୍ରା ରଖିଲା, ଦେଖିବା ଏଇ ପାଟର୍ନରେ କ'ଣ ଆସୁଛି, କାରଣ ଅଙ୍କନ ଦେଇନି, ଏଠି ତ ଦେଇନାହିଁ, ଏଇ ଯେଉଁ PDFରେ ଦେଇନାହିଁ। କିନ୍ତୁ ପିଲାମାନେ କେହି ବ୍ୟସ୍ତ ହେବନି, ତୁମେ ତୁମର ସବୁ ଜିନିଷ ପଢ଼ା କଣ୍ଟିନ୍ୟୁ ଚାଲିଥିବ। କାହିଁକି ନା ଏଇ ଯେଉଁ ପାଟର୍ନ ପିଲେ, ଏଇଟା ଗୋଟେ ଖାଲି ସେୟାର କରାହେଉଛି, କିନ୍ତୁ ଏକ୍ଜାମ୍ ଯେହେତୁ ସ୍କୁଲ ଯେହେତୁ ଖୋଲିନି, ଏକ୍ଜାମ୍ ବିଷୟରେ କନଫର୍ମ ହେଇନାହିଁ, ତ ଆ ବାବଦରେ ଏ ସମ୍ବନ୍ଧରେ ବର୍ତ୍ତମାନ କହିବା ଭୁଲ। କିନ୍ତୁ ତୁମମାନଙ୍କୁ ଖାଲି ବୁଝେଇ ଦେଉଛି ଏଇଟା ପାଇଁ ଏଇ ଟାଇପ୍ର ଆସିବ, ହେଲା। କିନ୍ତୁ ତୁମେମାନେ ଏଇଟାକୁ ଏକ୍ଜାମ୍ ହିସାବରେ ମାନେ ପୁରା କନଫର୍ମ ଯେ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ, ସେଇଟା ବର୍ତ୍ତମାନ ନେଇ ନଥାଅ। ଯେତେବେଳେ ଆମେ ପୁରା 100% କନଫର୍ମ ହେଇଯିବୁ, ସେତେବେଳେ ତୁମକୁ ନିଶ୍ଚିନ୍ତ ହେଉଛି କହିବୁ ବା ତୁମ ସହିତ ସେୟାର କରିବୁ। କିନ୍ତୁ ତୁମେ 50-50 ଭାବିକି ଚଳୁଥାଅ, ହେଲା। 50-50, 50-50 ମାନେ ଯଦି ହେଲା ତାହେଲେ ଏଇ ପାଟର୍ନରେ ଆମେ ପ୍ରିପାରେସନ୍ କରିବା, ଯଦି ନ ହେଲା, ଯଦି ନୂଆ ପାଟର୍ନ ହେଲା ଆମେ ପ୍ରିପାରେସନ୍ କରୁଥିବା, ହେଲା। କାହିଁକି ନା ଏଇଟା ଡାଉଟ୍ ଏଇଥିପାଇଁ ହେଲା, କାରଣ ଏଥିରେ FLO ଦେଇନି, ହେଲା, ବା MILଟା ଦେଇନାହିଁ। ଯଦି ବୋର୍ଡ଼ ତରଫରୁ ଆସିଥାନ୍ତା, ସେ ତ ସବୁ ସେୟାର କରିଥାନ୍ତା, ସବୁ ସବଜେକ୍ଟର ସେୟାର ଆସିଥାନ୍ତା, ସେଇଟା ତ କିଛି ହେଇନି ନା। ତାପରେ ବର୍ତ୍ତମାନ ଆମେ ଯିବା ହେଉଛି ସାଇନ୍ସକି ଯିବା ପିଲେ। ସାଇନ୍ସ କ'ଣ ଅଛି, ସାଇନ୍ସ ଆମର କ'ଣ ଅଛି, ଆମେ ସେଇଟା ସାଇନ୍ସକି ଯିବା ଟିକେ, ଯେ ସାଇନ୍ସ ଆମର କ'ଣ ହେଉଛି, କ'ଣ ଅଛି। ତାପରେ ବି ସାଇନ୍ସକି ଯିବା। ସାଇନ୍ସରେ ପିଲେ କ'ଣ ଦେଇଛି ନା, ସାଇନ୍ସରେ ଆମର ସାଇନ୍ସ ଆମର ପିଲେ ଦେଖ, ସାଇନ୍ସ ସେହିପରି ସାଇନ୍ସରେ ପିଲେ ଟୋଟାଲ୍ ଯେଉଁ 80 ମାର୍କ ଅଛି, ଏଇଟା କେମିତି ଅଛି ଆମେ ଦେଖିବା। ସାଇନ୍ସ ଯେଉଁ ପିଲେ କରିଛି, ସେ କ'ଣ କରିଛି ନା 40 40 କରିଦେଇଛି। ଏଇଟା 40, ଏଇଟା 40, ମାନେ କେଉଁଟା 40? SCP 40 ଆଉ SSCL life science ହେଉଛି ଆମର 40, ଫିଜିକାଲ୍ ସାଇନ୍ସ 40, ଲାଇଫ୍ ସାଇନ୍ସ 40। ତ 40 ଯେଉଁ ହେଲା, ଏଇ 40ରୁ 25 ମାର୍କ ହେଉଛି ସର୍ଟ କୋଶ୍ଚିନ୍, ଏପଟେ ବି ସେହିପରି 25 ମାର୍କ ସର୍ଟ କୋଶ୍ଚିନ୍। ତ 25 25 କେତେ ହେଇଗଲା? 25 25 50 ମାର୍କ ସର୍ଟ କୋଶ୍ଚିନ୍ ହେଇଗଲା। ତାପରେ ଏଠି ରହିଲା କେତେ? ଏଠି ରହିଲା 15 ହେଉଛି ଲଙ୍ଗ କୋଶ୍ଚିନ୍, ଆ ଦେହରେ ରହିଲା 15 ଲଙ୍ଗ କୋଶ୍ଚିନ୍। ତ କେତେ ହେଇଗଲା? 15 15 30 ହେଇଗଲା। ତ ଟୋଟାଲ୍ 80 ହେଲା। ଯେଉଁ SCPର 40ରୁ 25 ସର୍ଟ କୋଶ୍ଚିନ୍, 15 ଲଙ୍ଗ କୋଶ୍ଚିନ୍, SCL ସେଇ 25 ସର୍ଟ କୋଶ୍ଚିନ୍, 15 ଲଙ୍ଗ କୋଶ୍ଚିନ୍। ଯଦି ପିଲେ 15 ଲଙ୍ଗ କୋଶ୍ଚିନ୍ ଆସି, ମାନେ ଲଙ୍ଗ କୋଶ୍ଚିନ୍ ଆସିବ, ତାହେଲେ କେଉଁଥିରୁ ପଡ଼ିବ ନା ପିଲେ ଯେଉଁ ଦେଇଛି ସିଏ କ'ଣ ଦେଇଛନ୍ତି ନା alternative question will have 3 bit question carrying 3 3 2 mark, ହେଲା। ତା ମାନେ ସେ କ'ଣ ଦେଇଛନ୍ତି, ଯେଉଁ ପ୍ରଥମ ଯେଉଁ 8 ମାର୍କ ପିଲେ, ହଁ, ତାପରେ ପିଲେ ମନେକର SCP କଥା ଆମେ ଚିନ୍ତା କରିବା। SCPର ଯେଉଁ ପିଲେ 15 ମାର୍କ ଯେଉଁ ଲଙ୍ଗ କୋଶ୍ଚିନ୍ ରହିଲା, ତା ଦେହରୁ ପିଲେ ସେ ଡିଭାଇଡ଼ କରିଦେଇଛନ୍ତି କେତେରେ ନା 8 ଯୁକ୍ତ 7, ମାନେ 8 ମାର୍କ, 8 ମାର୍କ ଯୁକ୍ତ 7 ମାର୍କ, ଏମିତି ଡିଭାଇଡ଼ କରାଯାଇଛି। ଯଦି ଡିଭାଇଡ଼ କରାହେଲା, 8 ଯୁକ୍ତ 7 କରାହେଲା, ତ 8 ମାର୍କ ଯେଉଁ ପଡ଼ିବ, ଇଏ ପଡ଼ିବ କେମିତି ନା 3 ଯୁକ୍ତ 3 ଯୁକ୍ତ 2 ହେଲା। 3 ଯୁକ୍ତ 3 ଗୁଣନ 3 ଯୁକ୍ତ 3 ଯୁକ୍ତ 2 8 ହେଇଗଲା। ଆଉ ଯେଉଁ 7 ମାର୍କ ରହିଲା, ହେଲା, ସେଇଟା ହେଉଛି 2ଟା ପଡ଼ିବ, ଗୋଟେ ହେଉଛି 4, ଗୋଟେ ହେଉଛି 3, 7 ହେଲା, ଏଇପରି। କିନ୍ତୁ ପିଲେ ଦେଖ, ଏତେ ଆ ଭିତରେ କିଛି ନ ପଶିକି ସିମ୍ପଲ୍ ଜିନିଷ, ତୁମେ ତୁମର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର। କୋଶ୍ଚିନ୍ ଯାହା ଆସିବ ସାଇଡ଼୍ରେ ଯେଉଁ ମାର୍କ ଦେଇଥିବ, ତୁମେ ତୁମ ଲେଖିକି ଆସିବ, ହେଲା। ସେହିପରି SCL ସେଇଭଳିଆ, SCL ହେଉଛି 8 7, ଏଇଟା ସେହିପରି, ଏଇଟା ଯେଉଁ 8 ପଡ଼ିବ ପିଲେ, ଏଠି ସେହିପରି 3 3 2, ଏଇଟା ହେଉଛି 4 ଯୁକ୍ତ 3। ତ ଇଏ ହେଇଗଲା କେତେ? 15 15, ଇଏ ହେଲା ଟୋଟାଲ୍ SCL ଉପରେ ହେଇଗଲା। ତାପରେ ଦେଖିବା ସୋସିଆଲ୍ ସାଇନ୍ସ କଥା ଚିନ୍ତା କରିବା। ସୋସିଆଲ୍ ସାଇନ୍ସ କ'ଣ ଅଛି? ସୋସିଆଲ୍ ସାଇନ୍ସରେ କ'ଣ ଅଛି ସେଇଟା ଚିନ୍ତା କରିବା।
21 ତାରିଖ କହିଛନ୍ତି, 21 ତାରିଖ କିମ୍ବା ନହେଲେ 30 ତାରିଖ।
ସୋସିଆଲ୍ ସାଇନ୍ସରେ ଆମର କ'ଣ ଅଛି ନା ସୋସିଆଲ୍ ସାଇନ୍ସରେ ସେହିପରି 80 ମାର୍କ, ସେହିପରି କେତେ ମାର୍କ? 80 ମାର୍କ। ଯଦି 80 ମାର୍କ ହେଲା, 80 ମାର୍କ, 80ରୁ ହେଉଛି 80ରୁ 40 ହିଷ୍ଟ୍ରି, 40 ଜୋଗ୍ରାଫି, ଜୋଗ୍ରାଫି ଆଉ ହେଉଛି ହିଷ୍ଟ୍ରି ହେଉଛି 40 40 ହେଲା। ସେହିପରି ଯଦି 40 40 ହେଲା, ତାହେଲେ ଏଇଟା 40 ଏମିତି 25 15, ଏଇଟା ସେହିପରି 25 15, ତାହେଲେ 25 ସର୍ଟ କୋଶ୍ଚିନ୍, 25 କ'ଣ ସର୍ଟ କୋଶ୍ଚିନ୍ ହିଷ୍ଟ୍ରି, ଜୋଗ୍ରାଫି। କିନ୍ତୁ ପିଲେ ଏଠି ଦେଖ, ଏଠି କେଉଁ ସବଜେକ୍ଟ ଆମର ଯେଉଁ 30% ସିଲାବସ୍ କଟିଯାଇଛି, 30% ସିଲାବସ୍ କାଟିଦେଲା ପରେ ବାକି ଯେତିକି ସିଲାବସ୍ ରହିଲା ତା ଦେହରୁ ସର୍ଟ କୋଶ୍ଚିନ୍ ହେଲା। ତା ମାନେ କ'ଣ ସବୁ ପଢ଼ିବାକୁ ପଡ଼ିବ, କୌଣସି ଟପିକ୍ ଛାଡ଼ିବା ନାହିଁ। 15 ଯେଉଁ ଲଙ୍ଗ କୋଶ୍ଚିନ୍ ଆସିବ ସେହିପରି କେତେ କେତେ ନା ଏଠି ଯେଉଁ ପିଲେ 15 ଯେଉଁ ଅଛି, ଏଇଟା ଅଛି କ'ଣ ଅଛି ପିଲେ 15 ଯେଉଁ ଅଛି 4, ଏଇଟା ଯେଉଁ ଅଛି 15 ଯେଉଁ ଅଛି ପିଲେ 4 2 2 ହେଲା, କେତେ ହେଲା 8, ତାପରେ 7 ହେଲେ ପୁଣି 4 ଯୁକ୍ତ 3, ଏଇ ଯେଉଁ 15 ପିଲେ ଏଇଟା ହେଇଗଲା 8 ଯୁକ୍ତ 7 ହେଲା। ସେହିପରି ଏଇ ଯେଉଁ 15 ହେଲା ଏଇ ସେହିପରି 8 ଯୁକ୍ତ 8 ଯୁକ୍ତ 7 ହେଲା, ଏ ଟୋଟାଲ୍ ଥିଲା। ତ ଏହିପରି ଭାବରେ ଯଦି ପିଲେ ଏକ୍ଜାମ୍ ହୁଏ, ମାନେ ଯଦି ହୁଏ, କାରଣ ବର୍ତ୍ତମାନ ସୁଦ୍ଧା କିଛି କନଫର୍ମ ହେଇନାହିଁ ହେଲା। ଆଉ ଥରେ ପିଲାମାନଙ୍କୁ କହୁଛି, ବର୍ତ୍ତମାନ ସୁଦ୍ଧା ଆମେ କିଛି କନଫର୍ମ ହେଇନାହିଁ ଯେ କେଉଁଟା ଏକ୍ଜାମ୍ ହେବ ହେଲା, ବା କେଉଁ ପ୍ରକାର ଏକ୍ଜାମ୍ ଆସିବ, କୋଶ୍ଚିନ୍ କ'ଣ ଆସିବ, ସେ ବାବଦରେ ଆମେ କିଛି କନଫର୍ମ ହେଇନାହିଁ, କିଛି କ'ଣ ହେଇନାହିଁ, କନଫର୍ମ ହେଇନି। ତ ଯେହେତୁ କନଫର୍ମ ହେଇନାହିଁ, ଆମେ ତୁମକୁ ଗୋଟାଏ ଆଡ଼ଭର୍ଟାଇଜ୍ ମାନେ ଆଡ଼ଭାଇସ୍ ଆମ ତରଫରୁ, ତୁମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର। କୋଶ୍ଚିନ୍ କେଉଁ ଟାଇପ୍ର ଆସିବ, କେତେ ମାର୍କ ପଡ଼ିବ ସେଇଟା ନାହିଁ, କାରଣ ଯେତେବେଳେ ତୁମେ ଏକ୍ଜାମ୍ ପାଖେଇ ଆସିବ ବା ଜଣାପଡ଼ିଯିବ, କନଫର୍ମ ହେଇଯିବ, ସେତେବେଳକୁ ତୁମେ ପୁରା ଏ ବାବଦରେ ସବୁ ପୁରା କ୍ଲିଅର୍ ହେଇଯାଇଥିବ। କିନ୍ତୁ ପାଠପଢ଼ା ଯଦି କ୍ଲିଅର୍ ହେଇନଥିବ ତୁମେ ଆନ୍ସର୍ ଦେଇପାରିବ ନାହିଁ। ବୁଝି ହେଉଛି? ପରଫେକ୍ଟ ବୁଝି ହେଉଥିବ। ତେଣୁକରି କିଛି ଅସୁବିଧା ନାହିଁ, ଆରାମରେ ତୁମେ ପାଠ ପଢ଼ ହେଲା। ଏକ୍ଜାମ୍ ଯେତେବେଳେ ଆସିବ ଆମେ ଭଲସେ ପୁରା ତୁମମାନଙ୍କ ଡାଉଟ୍ କ୍ଲିଅର୍ କରିଦେବୁ। ଏଇ ଯେଉଁ ଟପିକ୍ ଏଇଟା ଆମେ ତ ଭଲକି ବୁଝେଇଦେଲୁ, ତୁମେ ଏଇଟାକୁ ଆଇଡ଼ିଆ ଖାଲି ଗୋଟେ ମୁଣ୍ଡରେ ରଖିଥାଅ, କିନ୍ତୁ ତୁମେ ପଢ଼ାପଢ଼ି କଥା ଏକ୍ଜାମ୍ ବାବଦରେ କିଛି ନୁହଁ। ଆଉ ତୁମର ଭ୍ୟୁ କ'ଣ ରହିଲା କମେଣ୍ଟ ବକ୍ସରେ ତୁମେ ତୁମର କମେଣ୍ଟ ନିଶ୍ଚିନ୍ତ ସେୟାର କରିବ ଯେ ତୁମକୁ ହେଉଛି କେଉଁ ଟାଇପ୍ର ପ୍ରିପାରେସନ୍ ତୁମର ଅଛି। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବ, ତା ସହିତ ଆମ ଚ୍ୟାନେଲ୍ ଏଇ ସ୍କୁଲକୁ କ'ଣ କରିବ ପିଲାମାନେ ନା ସବସ୍କ୍ରାଇବ୍ କରିଦେବ। କ'ଣ କରିବ ପିଲେ, ଏଇ ସ୍କୁଲକୁ ହେଉଛି ପିଲେ ସମସ୍ତେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିକି ପିଲେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରିବ। ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ରେ ପିଲେ ଯଦି ଜଏନ୍ କରିବାକୁ ଚାହୁଁଥିବ ତାହେଲେ ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ସେଥିରେ ଇ ସ୍କୁଲ ସର୍ଚ୍ଚ କରିବ, ଇ ସ୍କୁଲ ଆସିବ ଯେଉଁଥିରେ 920+ ପିଲା ଅଛନ୍ତି, ସେଇ ଗ୍ରୁପ୍ରେ ତୁମେ ଜଏନ୍ କରିବ ହେଲା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରି ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଉ ସେୟାର କରିବେ।